ମୋତେ ଦକ୍ଷିଣରେ ପିଓକେ ଦରକାର। ସେନାମୁଖ୍ୟଙ୍କୁ ରାମମନ୍ତ୍ର ଦୀକ୍ଷା ଦେଲେ, ଦକ୍ଷିଣରେ ପିଓକେ ମାଗିଲେ ରାମଭଦ୍ରାଚାର୍ଯ୍ୟ। ଦିନେ ଯୌତୁକରେ ପାକିସ୍ତାନ ମାଗିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଆଉ ଏବେ ଦକ୍ଷିଣରେ ପାକିସ୍ତାନ ଅକୁପାଏଡ୍ କାଶ୍ମୀର ମାଗିଛନ୍ତି ରାମଭଦ୍ରାଚାର୍ଯ୍ୟ। ଭାରତ ପାକିସ୍ତାନ ଭିତରେ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଥିବା ବେଳେ ସେନା ମୁଖ୍ୟଙ୍କୁ ଏମିତି ଗୁରୁଦକ୍ଷିଣା ମାଗିଛନ୍ତି ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ସେନାମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ମଧ୍ୟପ୍ରଦେଶର ଚିତ୍ରକୂଟରେ ଥିବା ତୁଳସୀ ଆଶ୍ରମରେ ପହଞ୍ଚିଥିଲେ, ଯେଉଁଠି ସେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କୁ ଭେଟିବା ସହିତ ତାଙ୍କଠାରୁ ରାମ ମନ୍ତ୍ର ଦୀକ୍ଷା ଗ୍ରହଣ କରିଥିଲେ। ସେନା ମୁଖ୍ୟ ସେହି ଦୀକ୍ଷା ଗ୍ରହଣ କରିଥିଲେ, ଯେଉଁ ଦୀକ୍ଷାକୁ ନେଇ ହନୁମାନ ଲଙ୍କାରେ ବିଜୟ ହାସଲ କରିଥିଲେ। ଆଉ ଯେତେବେଳେ ଭାରତ ପାକିସ୍ତାନ ଭିତରେ ଗରମାଗରମ ସ୍ଥିତି ଲାଗି ରହିଛି, ସେହି ସମୟରେ ସେନା ମୁଖ୍ୟ ରାମଭଦ୍ରାଚାର୍ଯ୍ୟଙ୍କୁ ଭେଟିବା ଆଉ ତାଙ୍କଠାରୁ ରାମ ଦୀକ୍ଷା ନେବା ଚର୍ଚ୍ଚାର ବିଷୟ ପାଲଟିଛି। ରାମଭଦ୍ରାଚାର୍ଯ୍ୟ ସେନାମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କୁ ରାମ ଦୀକ୍ଷା ଦେବା ପରେ ଦକ୍ଷିଣରେ ତାଙ୍କୁ ପିଓକେ ମାଗିଥିଲେ। ଆଉ ମିଡିଆକୁ କହିଥିଲେ, ସେନା ମୁଖ୍ୟଙ୍କୁ ରାମ ଦୀକ୍ଷା ଦେବା ପରେ ସେ ଗୌରବ ଅନୁଭବ କରୁଛନ୍ତି, ହେଲେ ଦକ୍ଷିଣରେ କିନ୍ତୁ ସେ ପିଓକେ ମାଗିଛନ୍ତି। ପାକିସ୍ତାନ ଯଦି ଆଗାମୀ ଦିନରେ କିଛି ବି ଆତଙ୍କବାଦୀ କାର୍ଯ୍ୟକଳାପ କରେ, ତେବେ ତାକୁ ପାନେ ଦେବା ପାଇଁ ସେନା ମୁଖ୍ୟଙ୍କୁ ସେ ରାମଦୀକ୍ଷା ମନ୍ତ୍ର ଦେଇଛନ୍ତି ବୋଲି ରାମଭଦ୍ରାଚାର୍ଯ୍ୟ କହିଥିଲେ।
वह राम मंत्र की दीक्षा ली, जो दीक्षा ले सीता जी से जो मंत्र लेकर हनुमान जी ने लंका पर विजय प्राप्त की थी, वही दीक्षा मैंने दी और मैंने उनसे दक्षिणा मांगी है कि मुझे POK चाहिए, पाक अधिकृत कश्मीर हमें चाहिए ही चाहिए, यही हमारी दक्षिणा है।
ଭାରତ ପାକିସ୍ତାନ ଭିତରେ ଏବେ ଯୁଦ୍ଧ ଭଳି ସ୍ଥିତି ଲାଗି ରହିଛି। ଆଉ ଏଭଳି ସମୟରେ ସେନା ମୁଖ୍ୟ ରାମଭଦ୍ରାଚାର୍ଯ୍ୟଙ୍କୁ ଭେଟି ରାମଦୀକ୍ଷା ମନ୍ତ୍ର ନେବା ଆଉ ଦକ୍ଷିଣରେ ରାମଭଦ୍ରାଚାର୍ଯ୍ୟ ତାଙ୍କୁ ପିଓକେ ମାଗିବା ସବୁଠୁ ଅଧିକ ଚର୍ଚ୍ଚାର ବିଷୟ ପାଲଟିଛି। ଖାସ କରି ଏହି କଥା ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ କଥାକୁ ମନେ ପକାଇ ଦେଇଛି। ଦେଶର ତିନି ତିନି ଥର ପ୍ରଧାନମନ୍ତ୍ରୀ ରହିଥିବା ଅଟଳ ବିହାରୀ ବାଜପେୟୀଙ୍କୁ ଥରେ ଜଣେ ପାକିସ୍ତାନୀ ସାମ୍ବାଦିକା ବାହା ହେବା ନେଇ ପ୍ରସ୍ତାବ ଦେଇଥିଲେ ଆଉ ମୁହଁ ଦେଖାରେ କାଶ୍ମୀର ମାଗିଥିଲେ, ଯାହାକୁ କାଉଣ୍ଟର କରି ସେତେବେଳେ ବାଜପେୟୀ ତାଙ୍କୁ ଯୌତୁକରେ ପୁରା ପାକିସ୍ତାନ ଦରକାର ବୋଲି କହିଥିଲେ। ଆଉ ଏବେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ସେଇଭଳି କଥା କହିବା ସହିତ ଦକ୍ଷିଣରେ ସେନା ମୁଖ୍ୟଙ୍କୁ ପିଓକେ ମାଗିଛନ୍ତି। Bureau report, Kanak news.